ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରାକୃତିକ ଚାଷରେ ମଡେଲ ହେବ ଏହି ରାଜ୍ୟ, ମୋଦି ଦେଲେ ସୂଚନା। ଦେଶରେ ପ୍ରାକୃତିକ ଚାଷକୁ ଆଗକୁ ବଢ଼ାଇବା ପାଇଁ କ୍ରମାଗତ ପ୍ରୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ଗୁଜୁରାଟରେ ଆୟୋଜିତ ହେବ ନ୍ୟାଚୁରାଲ ଫାର୍ମିଂ କନକ୍ଲେଭକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରାକୃତିକ ଚାଷ କେବଳ ଚାଷ ନୁହେଁ, ବରଂ ମାଟି ମା, ଗୋମାତା ଓ ପଶୁ ସେବା। ଏହା ଜରିଆରେ ଚାଷୀଙ୍କ ଆୟ ସ୍ରୋତ ଖୋଲିଥାଏ। ଦେଶରେ ପ୍ରାକୃତିକ ଚାଷକୁ ନେଇ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି। ସୁରଟରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଝଲକ ଦେଖିବାକୁ ମିଳିଛି। ରୋଜଗାର ପାଇଁ ବଡ ସୁଯୋଗ, ସରକାର ଆୟୋଜନ କରୁଛନ୍ତି ଜାତୀୟ ମେଳା। ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ କ୍ୟାରିୟରକୁ ଆଗକୁ ନେବା ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ବ୍ୟବହାରିକ ପ୍ରଶିକ୍ଷଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ କୌଶଳ ଭାରତ ମିଶନର ଅଂଶ ଭାବରେ 11 ଜୁଲାଇ 2022ରେ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସିପ୍ ମେଳା ଆୟୋଜିତ କରିବ। ଏ ପର୍ଯ୍ୟନ୍ତ 1,88,410 ଆବେଦକ ଆପ୍ରେଣ୍ଟିସିପ୍ ମେଳାରେ ଭାଗ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ଲାଟଫର୍ମରେ 67,035 ଆପ୍ରେଣ୍ଟିସିପ୍ ପ୍ରଦାନ କରାଯାଇଛି। ଏହି ଏକ ଦିବସୀୟ କାର୍ଯ୍ୟକ୍ରମରେ 36ଟି କ୍ଷେତ୍ର ଏବଂ 1000ରୁ ଅଧିକ କମ୍ପାନୀ ସମୂହ ଏବଂ 65 ବିଭିନ୍ନ ପ୍ରକାର ଟ୍ରେଡ୍ ସାମିଲ ହେବ। 73 ଲକ୍ଷ ପେନସନ ହିତାଧିକାରୀଙ୍କୁ ମିଳିବ ବଡ ଆଶ୍ୱସ୍ତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପେନସନ ହିତାଧିକାରୀଙ୍କୁ ଏକ ବଡ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛି। ଏହି ନିଷ୍ପତ୍ତି ଚଳିତ ମାସ ଶେଷ ସୁଦ୍ଧା ଲାଗୁ ହୋଇପାରେ। ଇପିଏଫ୍ଓ ଏହା ଅଧୀନରେ କେନ୍ଦ୍ରୀୟ ପେନସନ ବିତରଣ ବ୍ୟବସ୍ଥା ସ୍ଥାପନ ପାଇଁ ପ୍ରସ୍ତାବକୁ ଅନୁମୋଦନ ଦେବ ବୋଲି ସୂଚନା ମିଳୁଛି। ଜୁଲାଇ 29 ଏବଂ 30ର ବୈଠକରେ କେନ୍ଦ୍ରୀୟ ପେନସନ ବଣ୍ଟନ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଇପିଏଫ୍ଓ ପ୍ରସ୍ତାବ ଉପରେ ବିଚାର କରିବ। ବୈଠକରେ ଏହା ଅନୁମୋଦନ ହେବାର ସମ୍ଭାବନା ରହିଛି। ଏହାପରେ ସମଗ୍ର ଭାରତରେ 73 ଲକ୍ଷରୁ ଅଧିକ ପେନସନ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରୁ ପେନସନ ହସ୍ତାନ୍ତର କରିପାରିବେ। ଆରବିଆଇର ବଡ ଦାବି, ମହଙ୍ଗା ମାଡରୁ ମିଳିବ ମୁକ୍ତି। ଦେଶରେ ମହଙ୍ଗା ମାଡରୁ ସାଧାରଣ ଜନତାଙ୍କୁ ମିଳିପାରେ ବଡ ଆଶ୍ୱସ୍ତି। ଅକ୍ଟୋବର 2022ରୁ ସାଧାରଣ ଲୋକ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ଏନେଇ ଦାବି କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2022-2023 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ଆଶା କରାଯାଉଥିବା କହିଛନ୍ତି ଶକ୍ତିକାନ୍ତ। ଯଦି ଏହା ହୁଏ, ତେବେ ଅର୍ଥନୀତିର ସମସ୍ୟା ନିଶ୍ଚିନ୍ତ ଦୂର ହେବ। ଗର୍ଜୁଛି ବାଦଲ, ଅଧା ଭାରତରେ ଜଳପ୍ରଳୟ। ଗୁଜୁରାଟ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁଜୁରାଟର ଅନେକ ଅଞ୍ଚଳ ବର୍ଷା ଜଳରେ ଉବୁଟୁବୁ ହୋଇଛି। ସେହିପରି ଉତ୍ତରାଖଣ୍ଡର ଅନେକ ସ୍ଥାନରୁ ଭୂସ୍ଖଳନ ଖବର ସାମ୍ନାକୁ ଆସୁଛି। ତଳିଆ ଅଞ୍ଚଳରୁ ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ପ୍ରବାହିତ ନଦୀଗୁଡ଼ିକର ଜଳସ୍ତର ବଢୁଥିବା କାରଣରୁ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
କୃଷି ଜାଗରଣର ଚୌପାଲରେ ଯୋଗ ଦେଇ କୃଷିର ସ୍ଥାୟିତ୍ୱ ସମ୍ପର୍କରେ ଅଭିଭାଷଣ ଦେଇଛନ୍ତି ଏଫ୍ଏମ୍ସି ଇଣ୍ଡିଆ ନିର୍ଦ୍ଦେଶକ ରାଜୁ କପୁର। କପୁରଙ୍କ ବିଷୟରେ, ଯିଏ ଏଫ୍ଏମ୍ସି ଇଣ୍ଡିଆ ଫିଲାଡେଲଫିଆ, ୟୁଏସ୍ଏ ସ୍ଥିତ ବିଶ୍ୱ କୃଷି ପ୍ରମୁଖ ଏଫ୍ଏମ୍ସି କର୍ପୋରେସନର ଭାରତୀୟ ସହାୟକ କମ୍ପାନୀ ସହିତ ଇଣ୍ଡଷ୍ଟ୍ରି ଆଣ୍ଡ ପବ୍ଲିକ୍ ଆଫେୟାର୍ସର ଡିରେକ୍ଟର କର୍ପୋରେଟ୍ ଆଫେୟାର ଅଛନ୍ତି। କୃଷି ଓ ରାସାୟନିକ ଉଦ୍ୟୋଗରେ ରାଜୁ କପୁରଙ୍କର 34 ବର୍ଷର ଅଭିଜ୍ଞତା ରହିଛି। ରାଜୁ କପୁରଙ୍କର ଫସଲ ଉତ୍ପାଦନ, କୀଟନାଶକ, ପିଜିଆର୍ଏସ୍, ବିହନ, ପ୍ରାଣୀ ପୋଷକ ଓ ସ୍ବାସ୍ଥ୍ୟ ଉପାଦାନରେ କାମ କରିବାର ଅନେକ ଅଭିଜ୍ଞତା ରହିଛି। ସେ ଅତୀତରେ ବିଭିନ୍ନ ଜଣାଶୁଣା କର୍ପୋରେଟ୍ ଗୁଡ଼ିକରେ ବ୍ୟବସାୟ ଏବଂ ଲାଭ କେନ୍ଦ୍ରଗୁଡ଼ିକର ନେତୃତ୍ୱ ନେଇଛନ୍ତି। ବିଭିନ୍ନ ପ୍ରକାରର ବ୍ୟବସାୟ ସୃଷ୍ଟି ଏବଂ ବିକାଶ କରି ସେଥିରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି।
ମୌସୁମୀ ସକ୍ରିୟ, ଆହୁରି 5 ଦିନ ଯାଏ ପ୍ରବଳ ବର୍ଷା। ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଅଧିକ ବର୍ଷା କରାଇବ। ଆସନ୍ତା 5 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।